ରାଜ୍ୟରେ ସକ୍ରିୟ ମୌସୁମୀ। ମାଲକାନଗିରି, କୋରାପୁଟ, କନ୍ଧମାଳକୁ ଛୁଇଁଲା। ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଏବଂ ସୁନ୍ଦରଗଡ଼ରେ ବି ମୌସୁମୀ ବର୍ଷା। ଖୁବ୍ ଶୀଘ୍ର ସାରା ରାଜ୍ୟକୁ ଛୁଇଁବା ନେଇ ଆକଳନ। ଏପଟେ କିଛି ସ୍ଥାନରେ ଏବେ ବି ନୟାନ୍ତ କରୁଛି ଗୁଳୁଗୁଳି। କେନ୍ଦ୍ରାପଡ଼ାରେ ଲଜ୍ଜା, ଅଣଓଡ଼ିଆ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସଦର ଥାନା ଅଞ୍ଚଳରେ ଝାଡୁ ବିକ୍ରି କରୁଥିବା ନାବାଳିକାଙ୍କୁ ମାରଣାସ୍ତ୍ର ଦେଖାଇ ଉଠେଇ ନେଇ ଗଣଦୁଷ୍କର୍ମର ଅଭିଯୋଗ। ପରିବାର ଲୋକଙ୍କର ଏତଲା ପରେ ଦୁଇ ଅଭିଯୁକ୍ତ ଅଟକ। ନିଟ୍ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଲୋକସେବା ଭବନରେ ବଡ଼ ବୈଠକ। ମୁଖ୍ୟ ଶାସନ ସଚିବ କଲେ ସମୀକ୍ଷା। ସବୁ ଜିଲ୍ଲାପାଳଙ୍କ ସହିତ କଲେ ଆଲୋଚନା। କେନ୍ଦ୍ରରେ ପାଣି ଏବଂ ଚିକିତ୍ସା ସହିତ ବ୍ୟାପକ ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ। ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ କେନ୍ଦ୍ରର ବଡ଼ ନିଷ୍ପତ୍ତି। ଅସ୍ଥାୟୀ ଭାବରେ ବନ୍ଦ ହେବ ଦେଶର ପ୍ରମୁଖ ସୋସିଆଲ ମିଡିଆ ଆପ୍ ଟେଲିଗ୍ରାମ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଲାଗିଲା ପ୍ରତିବନ୍ଧକ। ଆସନ୍ତା 21ରେ ହେବ ନିଟ୍ ୟୁଜି 2026 ପୁନଃ ପରୀକ୍ଷା। କଫ୍ ସିରପ୍ ବିକ୍ରି ଉପରେ କଟକଣା ଲଗାଇଲେ କେନ୍ଦ୍ର ସରକାର। ଏଣିକି ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ ବିନା ବିକ୍ରି ହୋଇପାରିବ ନାହିଁ କଫ୍ ସିରପ୍। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ପୁଣି ଚର୍ଚ୍ଚାରେ ଚୌଦ୍ୱାର ସର୍କଲ ଜେଲ୍। କାରାଗାର ଭିତରେ ପଶିଲା ଗ୍ୟାଙ୍ଗଷ୍ଟର ଲିଟୁଆର ଗାଡ଼ି। ଜେଲ୍ ଭିତରୁ ହସି ହସି ବାହାରୁଛି ଅପରାଧୀ, ଏଣ୍ଟ୍ରି ମାରୁଛି କାର। ରିଲ୍ସ କରି ଭିଡିଓ ଭାଇରାଲ। ଜେଲ୍ର ଢିଲା ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ରହିଛି ଅନେକ ତ୍ରୁଟି। ପାଖାପାଖି 1700ଟି ଭୁଲ ଥିବାର ସୂଚନା। ଅଷ୍ଟମ ଶ୍ରେଣୀ ବହିରେ ସର୍ବାଧିକ 705 ଭୁଲ ତ୍ରୁଟି ସଂଶୋଧନ କରାଯିବ କହିଲେ ଗଣଶିକ୍ଷା ମନ୍ତ୍ରୀ।